ଏଇଟା ହଉଛି କଳି ଯୁଗ। ଯେତେ ଚୋରି ନାରୀ ଯେତେ କରିପାରିବୁ ସେତେ ଭଲରେ ରହିବୁ ତୁ, ବୁଝିପାରୁଛୁ? ଏଇ ଦେଖ, ଆମ ଗାଁରେ ବି ସୁଖରେ କିଏ ଅଛି?
ତମେ ଅଛ।
ମୁଁ ଅଛି। ସେ ଶଳା ଫକିରା ରହିପାରୁଛି ଦେଖୁଛୁ, ସେ ଶଳାଟା ଖାଇବାକୁ ପାଉନି।
ଗୋଟେ ବେକାରିଆ ଲୋକ ଗଲେ ଆଜି ବହେ ସୋଦା ଦେବି ଏକାଥରେ, ବାଘ ନଥିଲେ ଯେମିତି ମିରିଗ ନାଟ। କୁଆଡେ ଗଲେ ଏଇ?
କଣ ବେ ଜିତୁଆ, ଖାଇବା ପିଇବାକୁ ହେଇନି?
କଣ ଖାଇବା ପିଇବାକୁ? ସବୁଦିନ ଯାହା କରିବି ମୁଁ କରିବି। ଏଇ ନଡିଆ ଗୋଟା ଚଢିବାକୁ, ନଡିଆ ବି ମୁଁ ଚଢେଇବି, ମୁଁ କରିବି, ମୁଁ ଖାଇବି।
ଓହୋ, ନଡିଆ କଣ ହବ ଆଜି?
ଏ ବଡ ବାବୁ, ତୁ ପିଠା କଲୁ, ମୁଁ ନଡିଆ ଚଢଉଛି, ଗୁଡ ଗୋଳେଇ ଦବୁ, ମୁଁ ମୋର ଖାଇବି।
ଆଉ ମୁଁ କଣ ଖାଇବି?
ନଡିଆ କୋରା ଖାଇବ, ପିଠା ଖାଇବ, ଆଉ କଣ ଖାଇବ?
ଆମେ ହେଲେ ତଣ୍ଟିରେ ନାଗିବ, ଶୁଖିଲା ଗଳିବ। ଏ ଓଦା ଜିନିଷ କଣ କହିଲୁନି କରିଥାନ୍ତା ବଡ ବୋଉ। ଆରେ ଅତି ବେକାରିଆ ପିଲାଟା ମୁଁ ଦେଖିଛି। ସବୁବେଳେ ଗୋଟେ ସେଇ ନଡିଆ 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 ଗୁଡ ନଡିଆ ଗୁଡ, ନହେଲେ ଚୁଡା ଗୁଡ କଦଳୀ। ଆଁ ଜିତୁଆ।
ଆଜ୍ଞା।
ଏ ପଖାଳ ଦିଟା ଖାଇଦେଲୁନି?
ପଖାଳ?
ଆଁ?
ସବୁଦିନ ମୁଁ ପଖାଳ ଖାଇବି, ଏ ଯୋଉ ଥଣ୍ଡା ଦିନେ।
ଥଣ୍ଡା, ଏବେ ପଖାଳ ଖାଇଲେ ବଡି ଷ୍ଟ୍ରଙ୍ଗ ରହିବ, ଦିହ ଟାଣ ହବ।
ଏଇ ଏଇ ଏଇ, ର ର ର ର ର ଦେ, ନଡିଆ ଦେ।
ର ନଡିଆ, ମୁଁ ଭୋକ କଲାଣି, ସକାଳୁ ଖାଇ।
ଭୋକ କଲାଣି। ରୁହ, ମୁଁ କହିସାରେ, ପାଟି କନା, ଚୁପ୍ ହେଇ ବହ। ସେ କଟୁରି ତ
ନଡିଆଟା ଦଉନୁ।
ର, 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 ବସିଲୁ, ବ ବ ବ ବ, ଦେଲୁ କଟୁଟେ ଦେଲୁ ମୋ ହାତକୁ।
ଏ କଟୁରି ତ। କଣ ହାଣିଦବ? ତମକୁ ତ କୁହା ହେଲା ଯେ ଦାଦା, ମୋ ଜିନିଷ ତମେ ଛୁଇଁବନି।
ହଁ, ମୁଁ ତୋ ଜିନିଷ ଛୁଇଁବାର ନାହିଁ କି ତୁ ମୋ ଜିନିଷ ଛୁଉଁନୁ।
ମତେ ତିନି ଜଣ ଆସୁ ଆସୁ କାଲକାଟାରୁ କହିଲେଣି, ତମର କେମିତି ଗୋଟେ ବିବେକ, ମୁଁ ଘରେ ନାହିଁ, ମୋର ବୁଢୀ ମାଟା ଘରେ, ତମେ ଆମ ଗଛରୁ ନଡିଆ କାହିଁ ପାରି ଦେଇଛ? ତମର ଛାଇ ହଉଥିଲା ନା ତମ ଘରେ ପଡି ଯାଉଥିଲା?
ତମ ଗଛରୁ ନଡିଆ ପାରି ଦେଇଛୁ?
ହଁ।
ତମ ଗଛରୁ ନଡିଆ ପାରିଛୁ ବୋଲି କିଏ କହିଲା? କୋଉ ଲୋକଟା କହିଲା? ଆମେ ତ ଆମର ଆମ ଗଛରୁ ନଡିଆ।
ତମର କୋଉ ଗଛରୁ ପାରିଛ? ଆଇଲ ଦେଖିବ, ଚାଲ।
ଆମର ଗାଡିଆ ବନ୍ଧରୁ ପାରିଲୁ।
ଚାଇଲ ଦେଖିବା ଗାଡିଆ। ମୁଁ ତମ ମିଛ କାହିଁ କହୁଛୁ?
ମୋ ଗାଡିଆ ବନ୍ଧରେ ପରା ହେଇଛି।
ମିଛ କାହିଁ କହୁଛୁ?
ଏଇଟା ବଡ ସେ କଟୁରୀ କୁଆଡେ ଗଲା?
ଖାଲି ହାତ ଉଠଉଛି ସବୁବେଳେ।
ଖାଲି କଣ ହାତ ଉଠେଇବ କହୁଛୁ ବେ?
ମିଛ କଣ କହୁଛ? କୋଉ ନଡିଆ ଗଛ ତମର ଗାଡିଆ ବନ୍ଧରେ ପୁରା ହେଇଛି? ଚାଇଲ ଦେଖିବା।
ରହିଯା, ରହିଯା, ତୁ କଣ ପୋଲିସ? ଇଏ ଶଳା ମିଛ ପୁଲିସ ଭଳିଆ କଣ ସବୁବେଳେ ଆସି ପଡିଯାଉଛି?
ପୁଲିସ କି ଓକିଲ କେଜାଣି।
ହଇ ଅନେ, ତୁ କଣ ସୁପ୍ରିମ କୋର୍ଟ? ହଁ, ତୁ କଣ ଆମ ଘରେ ଆସିକି ପଶି ଯାଉଛୁ? ଆମ ଏଇ।
ମୁଁ ତମ ଘର ହେଇକିନା ଚେକ୍ କରିବି ତମର କୋଉ
ତୁ ଆମ ଘରେ କଣ ପଶିବୁ?
ଏଇ, ଟୋକା ଜିତୁଆ, ଟାଙ୍ଗିଆଟା ବାହାର କଲୁ ସେ ଖଟ ତଳୁ ଆଜି।
ତମ ଘର ଚେକ୍ କରିବି। ନଡିଆ ଯଦି ଘରୁ ଗୋଟାଏ କଞ୍ଚା ନଡିଆ ବାହାରିବ, ମତେ ଗଛ ଦେଖେଇବ ତମର କୋଉ ଗଛରୁ।
ତମରି ଖାଲି ନଡିଆ ଗଛ ଅଛି, ଆଉ କାହାର ନାହିଁ।
ତତେ କାହିଁ ଦେଖେଇବା? ଆମେ ଆମର ନଡିଆ ନହେଲେ ଆମର କିଣିକି ଆଣିଛୁ, ତୋର କଣ ଅସୁବିଧା ହେଇଗଲା? କଣ ଅସୁବିଧା ହେଇଗଲା?
ଆମର କଞ୍ଚା ନଡିଆ
ଶଳା, ତମକୁ ମାନେ ଲାଜ ନାଗୁନି? ଶ୍ରୀଫଳ ଚୋରି କରୁଛ।
ଚୋରି କରୁଛୁ ତୁ କହୁଛୁ ନା କିଏ ଦେଖିଯିବା?
ମୁଁ ଏଇଖିଣା ତମ ଘର ଚେକ୍ କରିବି।
ଟାଙ୍ଗିଆଟା ବାହାର କଲୁ ଆଜି।
ଘରେ ତ ନାହିଁ, ସେ ଘରକୁ ଯାଏ। ଘରେ ତ ନାହିଁ, ଏ ଘର ଦେଖେ।
ଏ, ରହିଯା, ସେଇଠି ରହିଯା। ଏ ଘର ଭିତରକୁ ଆମର କେହି ବାହାର ଲୋକ ପଶନ୍ତି। ଏଇଟା ଆମର ସିନ୍ଧୁକ ଘର, ପୋଥି ଘର ଏଇଟା।
ଏ ଘରେ
ଏଠିକି ପଶିବୁ ବାପା ହେଇ ଦେଖେ, ଚିହ୍ନିଛୁ କିଏ ମତେ?
ପଶି ହବନି ତ ଏ ଘରେ ଆଉ।
ହଁ।
ସେ ସବୁବେଳେ ପଶିସାରିଲାଣି।
ହେଇଗଲା। ଉଠିବ ନା ସେ କଟୁର ଥୁଅ, ନହେଲେ ବାଟେଇ ଦେବି। ଥୁଅ କଟୁର, ମାରିଦେବି ମାରିଦେବି। ଥୁଅ କଟୁର, ଥୁଅ କଟୁର ଥୁଅ।
ହଁ, କଣ କଲୁ?
ଉଠ, ମୁଁ ଦେଖେ।
କଣ ଦେଖିବୁ?
ମୁଁ ସେ ଘର, ଏଇ ଉଠ।
ନାଇଁ।
ଆମର ନାହିଁ, ଆଣିନ।
ଉଠ ବେ।
କହୁନୁ।
ଉଠ, ମାରିଦେବି କହୁଛୁ, ଉଠ।
କହୁନୁ।
ର ର ର, ସେ ପଶୁ।
ପଶୁ ଦେଖୁନୁ।
ଏତେ ନଡିଆ କୋଉଠୁ ଆଣିଲ ତମର?
କଣ?
ଏଇ।
ନଡିଆ କଣ ଆମର କଣ ଘର କରିଛୁ ଆଉ ଆମେ ଘରେ ଜିନିଷ ରଖିବୁନି? ହଇ, ଆମର ଧାନ ବସ୍ତା ଥୁଆ ହେଇଛି, ତୁ କହିବୁ ବି ଆମ ଧାନ ବସ୍ତା କୋଉଠୁ ଆଇଲା? ଆଁ, ତୁ ହଇ କହିବୁ ଏ ଖାତା ପତ୍ର ଥୁଆ ହେଇଛି, ତୁ କହିବୁ ଏ ଖାତା ପତ୍ର କୋଉଠୁ ଆଇଲା?
ଏଗୁରା ଆମର ପରା ହେଇଥିଲା ପରା।
ହଁ।
କୋଉଠୁ ପରା ହେଇଥିଲା? ସତ କହ।
ଆବେ ଆମର ଆର ମାସରେ ପରା ହେଇନଥିଲା।
I. ଚିହ୍ନିନୁ ମତେ।
ଆର ମାସରେ ଏ ମାସରେ ଶୁଖି ନାହିଁ।
ଏଇ ରହିଯା ରହିଯା, ତା ଦେହରେ ହାତ ଦେନା, ଛାଡେ।
କୁଣ୍ଡ ଆଣେ, ଆମ ଘରେ ନେଇ ନଡିଆ ଦେ।
କିଏ ଦେଇକି ଯିବ?
ସେଇ ନେଇକି ଯିବ।
କିଏ କଣ ଆମ
ପାରିଛ ଯଦି ପାରିଛ, ମତେ ଅଧା ନଡିଆ ଦିଅ, ଚାଲ।
କଣ ତମ ମନକୁ ଇଏ କଣ ତୋ ଗଛ ନଡିଆ?
ଇଏ ବା କହୁଛି ଆମରି ଗଛ ନଡିଆ।
କଣ ନଡିଆ?
ସତ କହ।
କଣ କଣ ନଡିଆରେ ଲେଖା ହେଇଛି?
ସତ କହ। ଏଇ ଟୋକା, ସତ କହିବୁ ନା ଚାବିରେ ଖେଞ୍ଚି ଦେବି? ସତ କହ।
ସେଦିନ ଯୋଉ ଆଣିଥିଲେ ଯୋଉ।
ଦେ, କହିଲୁ ଯଦି ଦେ, ଯା ଦେଇକି ବୋଇକି।
ଆଣେ।
ମୁଁ ତ ମନା କରୁଛି, ତୁ ଡରୁଛୁ କାହିଁକି? ଯେମିତି ମୂର୍ତ୍ତି ପକଉଛୁ ପେଣ୍ଟ।
ଆଣେ ଆଣେ, ମାରିଦେବି କହୁଛି, ଆଣେ, ଯା କୁଣ୍ଡ ନେଇକି
ସବୁବେଳେ ସବୁ ମୁଁ ଯେମିତି ଚଢିକି କଥାବାର୍ତ୍ତା କରୁଛି ସେମିତି କରୁନୁ।
ଆଣେ, କୁଣ୍ଡ ଆଣିକି ରଖ ଦେ।
ନରମିକି ସବୁବେଳେ ଧରା ପକଉଛୁ, ଚୋରି ଚୋରି ତ ହଉଛି ହଉଛି, ସେ ପୁଣି
ସେ ତୁ ବୋଇକି ଆଇଲି, ପୁଣି ଏନା ବୋଇକି ତାଙ୍କ
ନା ବୋଇକି ନାଇଁ, ତୁ କହୁଥିଲୁ କାହିଁକି ତାକୁ?
ଆମ ଘର ଦେଇକି ଚାଲ, କୁଣ୍ଡ ଆଣେ।
ଯା, ବୋଇକି ନେଇକି ଯା।
ଶଳା ଚୋର। ଦାଦା, ତମକୁ ଲଜ୍ଜା ସରମ ନାହିଁ? ଶ୍ରୀଫଳ ବି ଚୋରି କଲଣି ତମେ।
କାଇଁ ନ ଯିଆ ମାରିବ?
ତମେ ତମ ଗଛରୁ ପାରୁନ।
ଏଇଟା ଏଇ।
ତମେ ପଇଡ ବିକିଦବ ପାରିକି ନଡିଆ ହରା ଆତା ଗଛରୁ ନେଇ ଆସିବ।
ହଁ।
ଚାଲାକିଆ କଥା ନା କରୁଛ।
ଆଉ ଯା, ପଳା ପଳା ପଳା, ମୁଁ ନଡିଆ ଦେଇ।
କୁଆଡେ ଗଲା? କୁଆଡେ ଗଲା ଟୋକା? ଏଇ ଶୀଘ୍ର ଆଇଲୁ।
ସିଏ ମଳା, ସିଏ ନେଇକି ଯିବ, ତୋ ମୁଣ୍ଡ କାଇଁ ବିନ୍ଧୁଛି?
ସବୁ ଯାକ ନଡିଆ ଦିଅ। ଦିଅ ପୁରା ନଡିଆ ପୁରା।
ଶଳା ନଡିଆ ଚୋରି କରୁଛ, ପୁରା ସବୁ ଶୀଘ୍ର ପୁରା ବେ ସବୁ, ପୁରା ସବୁ।
ସବୁ କଣ? ଆମର ଶୁଖିଲା ନଡିଆ ଅଛି।
ହଁ, କଞ୍ଚା ନଡିଆ ଯାକ ପୁରା ମୋର। ଚୋର ଶଳା, ତମ ବଂଶ ଚୋର ତୁ ବି।
ନେଇ ଯା, ନେଇ ଯା, ତାର ଗୋଟାଏ କାନ୍ଦିର ହେଇଗଲା, 8ଟା ନଡିଆ ହେଇଗଲା। ଯା ଯା ଯା।
ହଁ, ଗୋଟାଏ କାନ୍ଦି ତ।
ହଁ, ଯା ଯା।
ନେଇ ଚାଲ।
ଯା ଯା, ନେଇକି ଯା ଯା ମ।
ଚାଲ।
ଦେଖଉଛି ଡର ଭୟ କଳିଆ ଦେଖଉଛି।
ଏ ପଇଡଟା ବି ଧ, ପଇଡ ନେ, ଚାଲ ଚାଲ ବେ, ଅନେଇଛୁ କଣ? ଚାଲ।
କଣ ନଡିଆ ଦେଇ ଦେଇ ଆଇଲୁ ତ?
ମୁଁ ବଡ ବାବୁ କାମ କରିବିନି।
କଣ କାମ କରିବୁ?
ମତେ ଯିଏ ପାଉଛି ସିଏ ମାରୁଛି।
ଆଁ?
ଆଁ? ଫକିରା ଆଇଲା, ଥୋପି ଦେଇଗଲା ତମରି ଆଗରେ।
ତୁ ଗୋଟେ କାମ କର, ଶୁଣିବୁ?
କଣ ଶୁଣିବି ଆଉ?
କଳି ଯୁଗ ରାମ ହେଇଯାଉନୁ ନହେଲେ।
ରାମ?
ଆଁ?
ତମେ ସେଦିନ ସେମିତି ମତେ ଗାଡି ଅଟକେଇ କହିଲ, ନଡିଆ ସବୁ ଯାକ ବୋହିକି ନେଇ ଚାଲେ, ବାହୁଙ୍ଗା ବୋହିକି ନେଇ ଚାଲେ। ଏ ଘରେ ଆଣି ପୁରାଲି, ପୁଣି ଆଜି ସିଏ ଆଇଲା ଖୋବିଲା, ତା ଘରେ ନେଇକି ଦେଇକି ଆଇଲି।
ତୁ ଡରୁଛୁ କାଇଁ?
ଡରୁଛି, ମାଡ ଖାଉଛି, ଡରୁଛି।
ହଇ ଅନାଇଲୁ, ତୁ ସେଇ ସକାଶେ ମାଡ଼ ଖାଇକି ଡରୁଛୁ ବୋଲି ଏତେ ତେତେ ଝାପ ପକଉଛୁ। ମୋ ପାଖକୁ ଆସିବ, ଗୋଟା ଚାପୁଡ଼ାରେ ତା ଗାଲ ବୁଲେଇ ଦେବି। ମତେ ସେ ଧରୁଛି ଦେଖୁଛୁ।
ତାକୁ କାମୁଡି ପକେଇବି ତାକୁ।
ହଁ, କାମୁଡି ପକେଇବୁ, ଯଦି ନ ପାରିବୁ କାମୁଡି ଦେବୁ ପୁରା, ବୁଝିପାରିଲୁ? ତା ଆଗ ପଛ ଯୋଉଠି ପାଇବୁ ପୁରା କାମୁଡି ଦେବୁ।
ତମ ବୁଦ୍ଧିରେ ଯିଏ ଯିବ ଏମିତି ମାଡ ଖାଇକି ମରିବ।
ଆଁ, ମାଡ଼ ଖାଇକି ମରିବ। ତୁ ଜମା ହେଇଗଲେ ତ ମୁଣ୍ଡରେ ବୁଦ୍ଧି ନାହିଁ। ରତନା ଦେଖିଲୁ ସେ ଚଢେଇ କଥା ଲାଗୁଛି ତାପରେ।
ଆଉ ତମେ ସେ ଚୋରି ପରିକି ଆସିଲା, ରତନାକୁ ନେଇକି ଯିବ, ପବନାକୁ ନେଇକି ଯିବ, ମତେ ଡାକିବନି।
ହଇ ଅନାଇଲୁ, ତୁ ସାରି ମଣିଷ ହବୁନି, ବୁଝିପାରୁଛୁ? ତୋ ବାପା ଯେମିତି ଥିଲା, ତୁ ବି ସେମିତିଆଟା, ବୁଝିଲୁ?
ହଁ।
ବୁଝିଲୁ, କେତେ କିଛି କହି ହବନି ତତେ। ବାପା ଯେମିତି ନିରଳିଆ ଥିଲା, ସବୁ ସତ ମାନି ଯାଉଥିଲା, ତୁ ବି ଜଣ ହେଲି ସେଇଆ, ସବୁ ସତ ମାନି ଯାଉ। ଆବେ ମିଛ ଦି ପଦ କହିଲେ ବଞ୍ଚିବୁ।
ମୋ ଦ୍ୱାରା ବା ହଉନି ବଡ ବାବା।
ହଉନି କାହିଁକି? ହବ, ହବନି କଣ? ଏଇଟା ହଉଛି କଳି ଯୁଗ। ଯେତେ ଚୋରି ନାରୀ ଯେତେ କରିପାରିବୁ ସେତେ ଭଲରେ ରହିବୁ, ବୁଝିପାରୁଛୁ? ଏଇ ଦେଖ, ଆମ ଗାଁର ବି ସୁଖରେ କିଏ ଅଛି?
ତମେ ଅଛ।
ମୁଁ ଅଛି। ସେ ସବୁ ଫକିରା ରହିପାରୁଛି ଦେଖୁଛୁ? ସେ ଶଳାଟା ଖାଇବାକୁ ପାଉଛି। ସେ ଯେତେ ସତୀ ଦେଖେଇ ହେଲେ କଣ ହବ? ତୁ ସବୁବେଳେ ହଇ ଅନେଇଲୁ, ସବୁବେଳେ ଆଙ୍ଗୁଠି ତେଢେଇକି ଜିନିଷ ବାହାର କର, ନହେଲେ ବଞ୍ଚିବୁନି, ସଫା କଥା। ହଇ ଅନେଇଲୁ, ତତେ ସବୁବେଳେ ଯେହେତୁ ମାନେ ଅନେଇଲୁ ଧପେଇ ଧାପେଇ ଖାଇଛି, ମୁଁ ଆଉ କେଇ ଦିନ ବଞ୍ଚିବି, ବୁଝିପାରୁଛୁ? ରତନା ତ ତାର, ସିଏ ତାର ମଣିଷ ହେଇଗଲା, ସିଏ ତାର ଯୋଉଠି ଯେମିତି ହେଲେ କରିକି ଦି ପଇସା ରୋଜଗାର କରିଦବ। ଆଉ ତୁ ନହେଲେ ହେଇ ଏମିତି ଗାଈ ଗୋରୁ କାମ କରିବୁ, ଯାହା କରିବୁ କରିବୁ, ଆଉ କଣ? ମତେ ସେଗୁଡ଼ା କିଛି କହନା, ଯା ପଳା, ଘରକୁ ପଳା।